କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମ ତଥା ସେମିୟ ଟିକୁଅ କମ୍ପ୍ୟୁଟର ଅଧ୍ୟକ୍ଷ, ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଓ ସସ୍ମିତା ସାହୁଙ୍କ ଜ୍ୟେଷ୍ଠ ପୁତ୍ର କୀର୍ତ୍ତିବାସ ସାହୁଙ୍କ ଜନ୍ମଦିନ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସର୍ବଶ୍ରୀ ଲକ୍ଷ୍ମୀଧର ଖୁଣ୍ଟିଆ, ଦୀପକ କୁମାର ସାହୁ, ଦୟାନିଧି ସାହୁ, ଅନିରୁଦ୍ଧ ପାଣି, ପ୍ରେମାନନ୍ଦ ପରିଡ଼ା, ଅଶୋକ କୁମାର ଦାସ, ଗୁରୁଚରଣ ସାହୁ, ଦ୍ରୌପଦୀ ସାହୁ, ଲକ୍ଷ୍ମୀକାନ୍ତ ସାହୁ, ରବୀନ୍ଦ୍ର ସାହୁ, ରଶ୍ମିତା ସାହୁ, କୃଷ୍ଣାପ୍ରିୟା ସାହୁ, ଶ୍ରଦ୍ଧା ସାହୁ, ବିଶ୍ୱରଞ୍ଜନ ସାଜୁ, ଧନବୀର କୁମାର ଦାସ, ଗୀତ ଦାସ, ସୋନାଲି ଦାସ, ମୋନାଲି ଦାସ, ସୌମ୍ୟରଞ୍ଜନ ଦାସ, ପ୍ରସନ୍ନଜିତ ସିହ୍ନା, ଜ୍ୟୋତିପ୍ରକାଶ ସାହୁ ପ୍ରମୁଖ ଯୋଗଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ପରିଚୟ?
ସସ୍ମିତା ସାହୁ।
ଆଜି କଣ ହଉଛି ଆପଣଙ୍କର?
ଆଜି ମୋ ପୁଅର ଜନ୍ମଦିନ।
ଏ ବିଷୟରେ କଣ ସବୁ ହଉଛି ଆପଣଙ୍କର ଏଠି?
ଏଇଠି କେକ୍ କଟା ହଉଛି, ଆନନ୍ଦ ଉଲ୍ଲାସରେ ବେଲୁନ ସବୁ ଫଟା ହଉଛି। ତାର ଦୀର୍ଘାୟୁ ପାଇଁ ସବୁ କାମନା କରୁଛନ୍ତି। ତାର ଭାଇ ଭଉଣୀ, ଅଜା ଆଈ, ମାମୁଁ ମାଇଁ ସବୁ ଆସିଛନ୍ତି।
କହିବେ ଟିକେ?
ମୋ ନାଁ ସମୀର କୁମାର ସାହୁ।
କଣ ହଉଛି ଆଜି?
ଆଜି ମୋ ଭାଇର ଜନ୍ମଦିନ, ତା ନାଁ କୀର୍ତ୍ତିବାସ ସାହୁ। ଆଜି ତା ଜନ୍ମଦିନ ପାଳନ କରାହଉଛି ଏଠି। ଆଉ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ଅଜା, ଆଈ, ବାପା, ବୋଉ, ଦାଦା, ଖୁଡି ଆଉ ତା ସାଙ୍ଗସାଥି ମାନେ, ଭାଇ ଭଉଣୀ, ଆମେ ସମସ୍ତେ ମିଶିକି ତା ଜନ୍ମଦିନ ପାଳନ କରୁଛୁ।
ନାଁ ଟିକେ କହିବେ? ଆଜି କାହାର ଜନ୍ମଦିନ? କଣ କହିବେ ଆଜି ନାତିର ଜନ୍ମଦିନ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।